ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଭିଡ଼ିଓଟା ଷ୍ଟାର୍ଟ ହେଉଛି ମାନେ ଦୁପହର ଟାଇମ୍ର, ଖରାବେଳ ଟାଇମ୍ରୁ, କାହିଁକିନା ସକାଳ ମର୍ଣ୍ଣିଂରେ କେତେ ସାରା କାମ ହୁଏ ଆଉ କାମ ଭିତରେ ସବୁ ସାଫ ସଫାଇ କରିକି ପୁରା ବହୁତ ସାରା ଥିଲା ଛାତ ପୁରା, ଆଉ ଭିଡ଼ିଓ ବନେଇ ନାହିଁ। ତ ଏବେ ରୋଷେଇ କରୁଛି। ପୁଅକୁ ବି ଆଣିଥିଲି, 2ଟା ବାଜିଲାନି। ସେଠି ପରୀକ୍ଷା ଜଲ୍ଦି ସରିଛି 11ଟା ସମୟରେ, ତ ଟିଉସନ୍ ବି ଜଲ୍ଦି ହେଇଯାଇଛି। ଆଉ ଏଇଟା ମୁଁ ତ ଏଟାକୁ ଯିବି, ଆଉ ଏବେ ମୁଁ ତ ରୋଷେଇବାସ କରିକି ଯିବି ପୁଅକୁ ଆଣିତେ। ତ ଆଜି ମାନେ ଦୁପହରରୁ ଭିଡ଼ିଓଟା ଷ୍ଟାର୍ଟ ହେଉଛି। ତ ସବଜି ବନେଇଛି ସିମ, ଫୁଲକୋବି ଆଉ ମୂଳା ଭଜା। ତା ସାଙ୍ଗେ ହେଉଛି ବାଟି, ମାନେ ଆଳୁ ଟମାଟୋ ପତ୍ର ପୋଡ଼ା। ବାଟି ବସାଇବାକୁ ପାରୁନି, ପତ୍ର ପୋଡ଼ା ବି ବାଟଣ ଦେଇଛି। ତା ସାଙ୍ଗକୁ ହେଉଛି ଡାଲି। ଆଜି ଭେଜ୍ ଭେଜ୍ ପୁରା ପୁରା। ଭାତ ବି ସରିଲାଣି। ରୋଷେଇବାସ କରିକି ଗଲେ, କାହିଁକିନା ପୁଅକୁ ଆଣିଥିଲି, ଆସିଲେ ଖରାପ ରୋଷେଇ କରିପାରିବି, ଲେଟ୍ ବି ହେଇଯିବ, ଆସିଲେ ଖାଇବେ ପିଲାମାନେ। ଏମିତି ଚାଲିଛି। ଆଉ ମର୍ଣ୍ଣିଂରେ ଏତେ ସାରା କାମ ହୁଏ ନା, ଆଉ ଭିଡ଼ିଓ ସୁଟ୍ କରି ପୁଅକୁ ସକାଳ 7ଟା ବେଳେ ପୁରା ଆସି ଘର କାମ କରିକି ସାରା, ଆଉ କାମ ସାରିକି ଭଣଜା ଛୁଆ ଅଛି ଘରେ। ଆଜି ତା ଦେହଟା ଭଲ ଥିଲାନି, ଆଜି ଟିକେ ରେଷ୍ଟ, ମତଲବ ଛୁଟି ନେଇକି ଘରେ ଅଛି। ସେ ଛାତ ତାର କାମ କରୁଛି। ସେ ଜଲ୍ଦି ଜଲ୍ଦି ରୋଷେଇ ସାରିଲେ ସେ ବି ଖାଇବ, ଦବାଇ ଖାଇବ, ଆଉ ମୋର ବି ରୋଷେଇ ଜଲ୍ଦି ଜଲ୍ଦି ସାରିଦେବ। ତାପରେ ସିଏ ବି ତା ପରୀକ୍ଷା ଷ୍ଟାର୍ଟ ହେଇଯିବ, ତ ସିଏ ତା ପଢ଼ାପଢ଼ି ଚାଲିଛି। ଏମିତି ଚାଲିଛି। ଆଉ ଚାଲନ୍ତୁ, ରୋଷେଇ ଷ୍ଟାର୍ଟ, ମତଲବ ଷ୍ଟାର୍ଟ ହେଇସାରିଛି। ରୋଷେଇ କରିକି ପୁଅକୁ ନେଇକି ଆସେ, ଫିର କଥା ହେବି। ଆଉ ଆଜିକା ଭିଡ଼ିଓଟା ଷ୍ଟାର୍ଟ କଲି ଦୁପହରରୁ। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ପୁରା ଡାଲିଟା ଦେଖ, ଡାଲିଟା କେତେ ସୁନ୍ଦର ହେଇଛି। ତା ସାଙ୍ଗକୁ ବାଟି ବସାଟା ହେଇଛି ପତ୍ର ପୋଡ଼ା। ନେଇଯା, ମୁଁ ବାବୁକୁ ଘିନି ଆସି ତ ଆମକୁ ଖାଇତେ ଦିଏ, କାହିଁକି ନା ହେଉଛି ଜ୍ୱର ଛୁଆ ଜଣାଉଛି, ସେ ଟାଇମ୍ରେ ଖାଇକି ଔଷଧ ଖାଇବ, ଆଉ ସେ ବି ଖାଇଲେବ। ତାର ମୁଁ ଆସ୍ତେ ଆସ୍ତେ ତ ଗୋଟେ ଘଣ୍ଟା ଲାଗିଯିବ ନା। ତ ବନିଛି ଆମର ସାଇରେ ଖାଇବା ଆମର କଣ ରେ।
बहुत भारी थाली है ये।
हाँ, गरम है सारा। अभी तो खाना बनाया, ଦେଖ ପୁରା ଏଟା ସାମ୍ବର ରକମ ହେଇନି, ସାମ୍ବର କହୁଛି ଦୁଇଟା ଝାଳ ମାନେ ହେଇଛି। ଆଉ 3 ଦିନ ସେ ଭାତ ଖାଇନି, ମୁଁ ଆଜି ଗରମ।
फिर से मुझे सांबर रकम है नहीं।
ସାମ୍ବର ରକମ ହେଇଛି।
नहीं नहीं, पूछो उससे।
କି ସାମ୍ବର ରକମ ହେଇଛି? ନୋ।
बोल नहीं पाता, दिखा नहीं पा रहा ना शक्ल।
नहीं नहीं नहीं, ଜର ଜର ଭାତ ଟିକେ ଦିବା ବି ଆମ ପକାଇ ଜାଣିନି।
बहुत अच्छा काम किया आपने, आपको तो ऑस्कर मिलना चाहिए इन सब चीज़ों के लिए।
ଏଇଠି ଦିଅ, ଏଇଠି ଦିଅ। ତୁମେ ଖାଅ, ମୋ ବାବୁ ଘିନିକି ଆସି। ହା ହାଇ ରେ ପଦ୍ମ।
ଜାଣିଥିଲି ପଦ୍ମ।
बहुत अच्छा काम
ଦେଖ ଝାଳ ଦୁଇଟା ଯେ ଶୋଇଛି, ତାର ଝାଳଟାକୁ ଏରି କରିବ, ଚୁବେଇ ଦେବ, ଖାଇଦେବ। ଆଉ ଜଣେ ଦେଖନ୍ତୁ ମାତାଜୀ, ଏ ମୋର ମାତା, ହେ ମା।
हाँ पुत्री, क्या आशीर्वाद चाहिए?
ଟାଇମ୍ 8ଟା କହୁଛି।
आशीर्वाद नहीं देता पुत्री।
ପୁତ୍ରୀ ପୁତ୍ରୀ ଖାଇବ ଧରା ଦେଖୁନି ମାତା ବନିଛି କେରକମ। ହଉ ପୁତ୍ରୀ ଖାଅ, ମୁଁ ପଳେଇନି।
जाओ पुत्री।
ବାବୁ ଘିନିକି ଆସେ ହେଲା।
जाओ देवी।
କହୁଛି ଯାଅ ଦେବି।
ରିମୋଟ ଚାଲିବ ମୂର୍ଖଟା।
ଫାଇନାଲି ସାଙ୍ଗମାନେ ପୁଅକୁ ଆଣିତେ ଆଣିତେ, କିନ୍ତୁ ଏଇ ଛୁଆଟା କହିଲା, ମାଇ ତୁମେ ଖାଇଦିଅ, ତାପରେ ମୁଁ ଯାଉଛି ଘିନିଛି। ମୁଁ ସ୍କୁଟିରେ 10 ମିନିଟ୍, ମୁଁ ଯିମି ଘଣ୍ଟେ, ସେ ସ୍କୁଟିରେ 15 ମିନିଟ୍ ଘିନି ଚାଲିଯିବ। ମୁଁ ଖାଇଦେଲି, ତାପରେ ଏଇ ଛୁଆ ଯିବ ଆଣତେ। ମୁଁ କହିଲା ମାଇର ଦୁଃଖ ଦେଖିଗଲାନି, ଆଉ କହିଲା ଖରା ଯାଇଥିବ ମୁଁ ଯାଇ ଘିନିଛି। ଯେନ ରହିଲା ମାତ୍ର ମାମା ଭଉଣୀ ଯେ ଘିନେସେ, ନ ରହିଲା ମାତ୍ର ମତେ ଯାଇଥିବ।
ବକଣି କେତେ ପଡିଲା ମୁଠା ମୁଠା ମାଛ ଏଇ।
ହଁ।
କେତେ ବକୁଥିଲା?
କାହାକୁ?
आपको कौन डांटेगा?
ମୁଁ ତାକୁ କହିଲି, ମୁଁ ତା ଘିନିସିବ ତ ବାବୁକୁ। କହିଲା ମୋ ଦେହ ଭଲ ଅଛି, ମୋ ଦେହ ତରତର ହଉଛି, ମୋ ମଥା ଗୁରଉଛି। ଆଉ ମୁଁ କହିଲି ମୋ ଘିନିସିବି। ଆଉ କହୁଛି ନା ଖାଇସାର।
ଖାଇଲ?
ଆଁ?
ଜଲ୍ଦି ଖାଅ।
ଆଉ ମତେ ପଡିବ ଯା ଯା। କହୁଛି मुझे जाने के लिए खा के।
ये ना थाली उठा के हमको मारेगी।
ମୁଁ ଆରାମସେ ଛୁଆକୁ ଘିନି ଚାଲିଥାନ୍ତି ନା। ଇଏ ନା ବହୁତ ମଜା, ଯଦି ସତ ନ ନେଇ ନେଇଛି ନା ତ ସିଧା ଏରି ଏରି ମଜା ଚାଟା ତରକାରୀ କେମିତି ହେଇଛି କୁହ?
ଜ୍ୱର ହେଇଥିଲା ମତେ ଭଲ ଲାଗିବ କି?
ଭଲ ଲାଗିବନି, ଫିର ବି 3 ଦିନ ପରେ ଭାତ ଖାଉଛ, ଭଲ ଲାଗୁନି?
ଭଲ ଲାଗୁଛି।
ହଁ, ଭଲ ଲାଗୁଛି। ସେଇଟା ତ କନି ଟିକେ ଖଟା ଖଟା ପତ୍ର ପୋଡ଼ା। ଆଉ ଏଇ ଜିନିଷଟା ସବୁଠୁ ହେଉଛି ଟେଷ୍ଟି ଜିନିଷ, ଆଳୁ ଆଉ ଟମାଟର। ଡାଲିଟା ଟିକେ ଫିକା ଫିକା ଲାଗୁଛି, ଆଉ ତାପରେ ଟିକେ ଆଚାର ଆମର ମାତାଜୀ ବସିକିରି।
श्राप दे दूंगा।
क्या श्राप देगा? आप भस्म हो जाओ।
नहीं, ये सब श्राप नहीं देता मैं, अच्छा हूँ।
अच्छा माता हो ये, अच्छा माता।
ମାତା।
ସେ ମତେ ଶ୍ରାପ ଦେବନି, କହୁଛି ମୁଁ ଆଚ୍ଛା ଶ୍ରାପ दूंगा।
ना ना, ये पेड़ पौधे के लिए बहुत सारा अच्छे बात बोल रहा था।
सुना क्या है? सुना मतलब समझा क्या है? सुनाया क्या होता है?
ସେ ଗଛ ଗଲେ କେତେ ସୁନ୍ଦର କହିଲା। ତା ଆଖି देख, ତା आँख वो कुछ नहीं होता, आँख साफ हो जाता है।
साफ होता है इसमें।
आँख साफ होता है।
प्रैंक करना।
जान ले लूंगा अगर।
क्या बोला है? सुन, इधर सुन, इधर सुन। वो क्या काकू तोड़ रहा था पत्ता?
हाँ, तो पत्ते तोड़ रहे हैं।
हाँ, अरे उस दिन भी टहनी तोड़ दिया था, इसलिए तो डांटा। अच्छी बात है।
अरे तो वो पत्ते तोड़ के पता नहीं क्या मनाता रहता है।
तो बोला अपने घर में पत्ते निकाले बनाए।
मैंने बोला एक ही मैंने
इतनी मेहनत से इसलिए हुआ जाता है।
ତା ଘଣ୍ଟେ ତାକୁ ବୁଝେଇତେ।
वेरी गुड, अच्छा काम किया आपने लीडर।
वो जो ऑक्सीजन मिलता है हमारे।
सही बात में लोगों ने तेरे को लीडर बनाया है, सही बात में बनाया है। तू जीत चुका है इलेक्शन, इसको खड़ा कर दो।
2 साल से तो जीत रहा हूँ, ये तीसरा साल और जीत लिया।
गर्म पानी खा रहे।
अच्छी बात है।
ବହୁତ କୁଛ
ତ ଆମର ଗୋଟିଆ ଗଛ ପାଇଁ ଗଛ ଲୋକ ଛୁଆ ଆମର ଘର ଆଗ ତୋଳୁଥା ତ କେତେ ଛୁଆଙ୍କୁ ବୁଝେଇକି ଗଛର କହିଲେ କି ସେ ऑक्सीजन मिलता है।
ऑक्सीजन, फ्रूट, फूल से कलर।
ऑक्सीजन मिलता
सुंदर लगता है ये बोल देता।
बहुत सारा चीज बोला है। और क्या बोला?
और फूड मिलता है, सूखे होते हैं, उनकी पत्तियों को जमीन में डाल दो, वो खाद बन जाएगी।
वेरी गुड, तू टॉप करेगा आप एग्जाम।
उसका पूरा मीनिंग କରି ବୁଝେଇଲା ସେ।
କ୍ରିଏଟିଭିଟି ମାଇଣ୍ଡ ଅଛି ତ ପିଲା।
वो हर बच्चे का होता है, बचपन में वो स्कूल वाले मार देते हैं।
बढ़िया बढ़िया, वेल डन, आगे बढ़ेगा, ऐसा तरक्की करेगा, माँ बाप का नाम रोशन करेगा, थोड़ा सा चाची का भी नाम रोशन करेगा।
चाची नहीं।
चाची की वीडियो, अरे चाची
ये भी ऑक्सीजन देते हैं, ये ऑक्सीजन लेते हैं, ये ऑक्सीजन लेते हैं।
ଅକ୍ସିଜେନ ତା କେତେ ସବୁ ବୁଝେଇ ମତେ
प्लास्टिक है तो प्लास्टिक किससे बनता है?
केमिकल।
केमिकल फिर से बनता है।
केमिकल।
ଏଇଟା ତୋ ଦାଦାର ଜୁତା ନା ତୋ ଜୁତା?
मेरा जूता है।
केमिकल बनता है, केमिकल से, कोई नेचुरल प्रोडक्ट।
ତ ଏଠି ପୁଅ ସନ୍ଧ୍ୟା ଦେବ ତ ଏଠି ଚାଲିଛି। ସେଦିନ ସେ ଗଛଟା ସେ ଟେଣି ଭାଙ୍ଗିଦେଲା, ମତେ ଏତେ ଦୁଃଖ ଲାଗିଲା ନା।
आधा आधा हो गया था, किसने?
ତାର ଆଗ ପୁରା ଏରକମ ଝାପଡ଼ା ଏରକମ ଥିଲା, ତାର ଗୋଟା ଭାଙ୍ଗିଦେଲା।
मैंने एक ऐसे पूरा था, वो ऐसे।
हाँ। आधा काट दे, तोड़ दिया।
गंदा होता है जल्दी।
जल्दी गंदा हो रहा है। मेरा ब्लैक शू।
ତ ଛୁଆଙ୍କୁ ସମସ୍ତେ ତାକୁ ବୁଝେଇକି ଆସିଲା ଯେ ଗଛର ସବୁ ପତ୍ର ଆମକୁ ସେନ ଅକ୍ସିଜେନ ମିଳୁଛି ଆଉ ସେ ଗଛ ହଉଛି ଆମର ଇଏ ହେଇଯିବ, କେତେ କେତେ ବୁଝିକି ଆଇଲା।
लगेगा तो पूरा ब्लैक इसका मतलब क्या?
ଆଉ ଏଠି ଆମର ଦେଖ ନକଲି ପେଡ଼।
ये भी ऑक्सीजन ले रहा है।
ये मनी प्लांट है, ये मनी देता है। हर सुबह आओ, इधर से एक 2 रुपए का सिक्का मिलता है।
ତାକୁ ଯେ କହିଥିଲି ଏଇଠି ଡେଲି ତୋ ନାମକେ ୱିଶ କରିଦବୁ, ତୋତେ ବହୁତ ଟଙ୍କା ମିଳିବ।
କହ କହ, ତୋ ନାମ କହ କହ, କହୁନି କହ।
ଦେଖ, ଜଣେ ସନ୍ଧ୍ୟା ଦଉଛି, ସଞ୍ଜବତୀ ପଡ଼ିଲା। हाथ दरवाजे किसने लगाया? जा। ଧୀରେ ଧୀରେ। ସେଠି କପଡ଼ାର ନିଆଁଟା ଲାଗିବ। ଏଇ ଗଛ ପାଇଁ କେତେ ଛିଡ଼ି ଦେଇଛି ପତ୍ର ଦେଖ ଛୁଆମାନେ। ଆ ଦେଖ, ଏଇଟା ଛିଡ଼ି କେତେ ପକେଇଛି ଦେଖୁଛୁ ନା? ସେଇଥିରେ ରାଗୁଥିଲା ପୁରୁ। ବାହାର ପଟରୁ ଏମିତି ନଜାରା, ଟିକେ ଟିକେ ଅନ୍ଧାର ହେଇଗଲାନି। 7ଟା ବାଜିଗଲାନି। ଓ ମା, ଝିଅ ତାର ରୋଷେଇ କରୁଛି। क्या बना रहा है? ବ୍ରେଡ।
बनाना क्या था? सेक रहा होगा।
जय माता दी। सेक दिया।
सेक ही रहा हूँ मैं, सेक।
ସନ୍ଧ୍ୟା ଦିଆ ସରିଲା ପରେ ସନ୍ଧ୍ୟା ଦେଲା, ମଜାମସ୍ତି କରୁଛି, ଏଇରକମ ଚାଲିଛି ଆଉ।
क्या चाहता है मैं क्या बनाऊं?
ନାଇଁ, ମାରପିଟ କର ସବୁ। ଦେଖନ୍ତୁ କେମିତି ଚାଲିଛି।
बना रखा मैं ये गुस्सा दिला रहा है मुझे।
ନା ବାବୁ।
क्या अच्छा बनाऊं मैं? क्या लगता है तू मेरा?
भाई है तेरा।
मैंने बना रहा मुझे।
क्यों लड़ रहा है? दोनों का दोनों लड़ क्यों रही? वो तो तेरे लिए बना के दिया ना।
कुछ भी बना के तो ऐसे ऐसे करता है जैसे खाना नहीं मिला जन्मों से। खुद बना लेना, इतना पसंद नहीं आता तो।
नहीं
बना।
ରାଗ ସବୁ ଭାଇ ଭଉଣୀ ରାଗ ସବୁ।
वो भी तवे से सेका है।
तो कैसे सेकेगा?
खुद नहीं सेक सकता, इतना ही है तो।
कैसे सेकेगा बोल?
इसके मुंह पे रख के सेक देता है, इतना होता। एक तो करके दिया, ऊपर से तेरे को ताने दे रहा है।
ए, ऐसे नहीं ताना देता।
आपने ना बेटा पैदा नहीं किया, सास पैदा की है कसम से।
कभी आपके दीदा ने तो ताना नहीं मारा, इसने ताना मार दिया।
और क्या, दीदा ने मुझे ताने मारे।
सांस खा लो।
कुछ सांस खा लो।
दिखा तो क्या बना, इधर दिखा।
कुछ नहीं, मैंने सिर्फ ब्रेड सेका है। मैं कह रहा था पहले कह रहा था ना मैं मीठा ब्रेड बना के दूंगा।
रुक जा। हाँ।
मीठा ब्रेड
मीठा बना के दे।
मीठा मतलब क्या है?
मैं चीनी और दूध उसमें वो कर देता तो वो सिक जाता है अपना अच्छा खासा।
तूने तो पूछा नहीं।
ये पूछा था, पूछा था, आपने मना करा।
मुझे बोले कि मीठा क्या होता है?
नहीं पता।
मुझे नहीं पता, मैंने बना दी, खुद बना।
कोई बात नहीं, जो बनाए खा ले।
इसलिए कहते हैं लोगों की सुननी चाहिए।
तो मीठा ही तो बोला था, मुझे ना चीनी।
इतनी ही शौक है, खुद बना ले।
दो दुई लगे मार्केट
बेसिक कुकिंग स्किल आनी चाहिए, खुद बना, खुद का पेट भर।
मैं दे रही हूँ, मैं दे रही हूँ, रुक जा, मैं दे रही हूँ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ମର୍ଣ୍ଣିଂ ଭିଡ଼ିଓ ଷ୍ଟାର୍ଟ ହେଇସାରିଛି। ଆଉ କାଲି ତ ଭିଡ଼ିଓ କଣ୍ଟିନ୍ୟୁ କରିପାରିନି, କାହିଁକିନା ପିଲାମାନେ ସନ୍ଧ୍ୟା ଦେଲା ପରେ ସମସ୍ତେ ପେପର ମାନେ ପେପର ଚାଲିଛି ନା, ସବୁ ପଢ଼ାପଢ଼ି ସବୁ ବସିଗଲେ, ମୁଁ ବି କାମରେ ଲାଗିଲି ଆଉ ଭିଡ଼ିଓ ସୁଟ୍ କରିଥିଲି। ଆଜି ମର୍ଣ୍ଣିଂ ଭିଡ଼ିଓ ଷ୍ଟାର୍ଟ କରିଛି। ବାଜିଲାଣି 8:30। ଆଉ ସ୍ପେଶାଲ୍ ଆଜି ବନିବ ଆଲୁ ପରଠା, ଆଲୁ କଷା। ମୁଁ ବି ଟ୍ୟୁସନ୍ ଯିବି 9:30 ସମୟରେ, ତାକୁ ମୁଁ ଟିଫିନ୍ ଦେବି। ଆଉ ସେଥିପାଇଁ ସବୁବେଳେ ଲଞ୍ଚ ବନେଇ ନେଉଛି, ମାନେ ପୁଅକୁ ବି ଦେବି ଆଉ ସମସ୍ତେ ଅଛି। ଭଣଜା ଛୁଆ ବି ଦେହ ଭଲ ନାହିଁ, ଜ୍ୱର, କାହିଁକିନା ତାକୁ ଜ୍ୱର ଦିନ ସାରା ଆସୁନି, କିନ୍ତୁ ରାତି ତାକୁ ଜ୍ୱର ବହୁତ ଆସୁଛି। ଆଜି ପୁଣି ଟେଷ୍ଟ ବି କରାହେଲା, ଟାଇଫଏଡ଼୍ ବି ଟେଷ୍ଟ କରାହେଲା, ନର୍ମାଲ୍ ଆସିଛି। ଫେର ଆଜି ଦୁସରା ମେଡ଼ିକାଲ ଯିବୁ। ସାୟଦ ଦବାଇ ସୁଟ୍ କରୁନି ଡାକ୍ତର ତ ସେଥିପାଇଁ ଆଜି ଗୋଟେ ଦୁସରା ମେଡ଼ିକାଲ ଯିବା। ଆଉ ତ ପୁଅକୁ ଟ୍ୟୁସନ୍ ଛାଡ଼ିତେ ଯିବି, ଆଉ ତାପରେ ଆସିଲେ କାମ ଫାମ ସାରିଲେ ଭଣଜା ଛୁଆ କହିଲେ ଟିକେ ମେଡ଼ିକାଲ ଦେଖେଇଯିବା, ତାକୁ ଜ୍ୱର ଥିଲା ରାତି ହେଲେ ତା ଛାଡ଼ୁନି। ଦିନ ସାରା ଠିକ୍ ଅଛି, ଦିନ ସାରା କମ୍ କମ୍ ରହୁଛି, କେବେ ରାତି ହେଲେ ପୁରା 102 ଜ୍ୱର ଆସୁଛି ସବୁଦିନ। 3 ଦିନ ହେଲାନି ବି ଦିନ ସାରା ପୁରା ବଢ଼ିଆ, କିନ୍ତୁ ରାତି 10ଟା ପରେ ଜ୍ୱର ବହୁତ ଆସୁଛି, ସନ୍ଧ୍ୟା ହେଲା ଜ୍ୱର ଷ୍ଟାର୍ଟ। ତ ସେ ମୁଁ ଫଟାଫଟ ରୋଷେଇ କରିକି ପୁଅକୁ ଟ୍ୟୁସନ୍ ଛାଡ଼ି ଦେଇକି ଆସିଲେ କାମ ସାରିଲି, ମେଡ଼ିକାଲ। ତାପରେ ପୁଅକୁ ବି ଆଣତେ ଯାଇତେ ହେବ, ଭଣଜା ଛୁଆ ଆଣିତେ ଆଣିବେ, ନହେଲେ ମୁଁ ଯିବି। ତ ଦେଖାଯାଉ। ତ ଫଟାଫଟ ରୋଷେଇ କଲେ ପରଠା ବି ବନେଇମି। ହେଇଗଲାଣି ଆମର ଆଳୁ, ତାପରେ ଆଳୁଟା କାଟିବା ଆଉ କିଛି କରିଦେବା ପରଠା ପାଇଁ। ସାଙ୍ଗମାନେ, ସେଠି ବନି ସାରିଲାଣି ମୋର ଆଲୁ ପରଠା। ଏଠି ଆଳୁ ସବୁ ମାନେ ମିକ୍ସ କରି ରଖିଛି, ଏଠି ବନଉଛି ପରଠା। ତ ପିଲାମାନେ ବହୁତ ଖୁସିରେ ଖାଉନ୍ ଆଲୁ ପରଠା। ତା ସାଙ୍ଗକୁ ବନେଇଛି ଆଲୁ କଷା। बाबू ने जा, बन गया। ସେ ଗାଧେଇକି ବାହାରୁଛି। ପିଲାମାନେ ତ ଫେଭରେଟ୍ ଆଲୁ ପରଠା ବନିଏ ନା, ସେମାନେ ବହୁତ ଖୁସି। ଆଉ ଗରମ ଗରମ ସକାଳୁ ଜଳଖିଆ ସ୍ପେଶାଲ ଆଲୁ ପରଠା। ଆଜା ହେଲେ ଯା, ଥଣ୍ଡା ଟିକେ ରହିଛି, ମୁଁ କଥା ବି କହିପାରୁନି। କୁମ୍ଭରେ ଏମିତି ଯେ ଗାଧେଇଲେ ଆମେ ସମସ୍ତେ ନା, ତ ସମସ୍ତଙ୍କର ଦେହ ପ୍ରବଳ ଖରାପ। ତ ଭଣଜା ଛୁଆ ବି ତ ଦେହ ଖରାପ, ଆମର ବି ହେଇଥିଲା ଥଣ୍ଡା ଟିକେ ଟିକେ, କିନ୍ତୁ ଏବେ ତ ମାନେ ମୋର 2 ଦିନ ଭଲ ହେଉଛି, 4 ଦିନ ଥଣ୍ଡା ଧରି ରହୁଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ତ କେତେ ବେର୍ ଆସିଛି ଦେଖ। कल के लिए रेडी? वाह, कल शिवरात्रि नहीं? ଫାଇନାଲି ଆମର ଚାଲିଲେ ପୁଅକୁ ନେଇକି ଟ୍ୟୁସନ୍। ଆଉ ଟ୍ରାଫିକ୍ ଦେଖନ୍ତୁ କେତେ ସାରା ନା ବାବୁ, ଟ୍ରାଫିକ୍ ବହୁତ। 9:30 ବାଜିଛି। ତ ଆସିଲେ ଘର କାମ କରିବି, ଫିର ଭଞ୍ଜା ଛୁଆକୁ ନେଇକି ଡାକ୍ତର କତିକି ଯିମି। ହେଁ ସାଙ୍ଗମାନେ, ପୁଅକୁ ଛାଡ଼ିକି ଆସିଗଲି ଟ୍ୟୁସନ୍ର। ତ ଆସିଲା ବେଳେ ରାସ୍ତାରେ ଦେଖନ୍ତୁ, ମୋତେ ତୁଳସୀ ଗଛ ଘିନିକି ଆସିଥିଲି, କାହିଁକିନା ଗଛ ଏବେ ବଢ଼ି ଯାଇଛି। ଅଛି ଆହୁରି ଦୁଇଟି ହାତରେ ଗଛ ଅଛି, ଗୋଟେ ବଡ଼ ଗଛ ଅଛି ଆଉ ଛୋଟ ଗଛ ଅଛି। ତ ଥଣ୍ଡା ଦିନ ଗଛ କାରଣ ସବୁ ଗଛ କୁହୁଡ଼ାରେ ସବୁ ମରିଯାଇଥିଲା। ତ ସେଇ ପାଇଁ ମୁଁ ଦୁଟିଆ ଗଛ କିଣିଲି, 50 ଟଙ୍କା ଦୁଟିଆ, ମାନେ ଗୋଟି 30 ଟଙ୍କା। ଯଦି ଯୁଡ଼ା ଆଣିବେ ତ 50 ଟଙ୍କାର ଦେଉଛନ୍ତି, 25 ଟଙ୍କା ଗୋଟି। ତ ମୁଁ ଦୁଟି ଘିନିକି ଆସିଲି, ଆଉ ଛାତରୁ ଆଣିକି ପଟାପଟ ଲଗାଉଥିଲି, କାହିଁକିନା ଭଣଜା ଛୁଆ ଡାକ୍ତର ପାଖକୁ ଯିବ ନା। ତ କହିଲେ ମାଇଁ ଜଲ୍ଦି କାମ ସାରିକି ଆସନ୍ତୁ, ଆସ, ଆଉ ମୁଁ ଯିମି ସେଠୁ ଅଫିସ୍ ଯିମି, ଜଲ୍ଦି ଏଠି ଡାକ୍ତର ଦେଖେଇକି ମୋତେ ଅଫିସ୍ ଯାଇଥିବ, ଅଫିସ୍ର କାମ ଅଛି। ଫୋନ୍ ଉପରେ ଫୋନ୍ ଆସୁଛି, ସେ ବି ପରେଶାନ ହେଉଛି, ମୁଁ ବି ଏଠି ସବୁ କାମ ସାରୁଛି, ତାର ପୁଅକୁ ବି ଆଣିତେ ଯାଇଥିବ। ଆଉ ଛାତ ଉପରେ ଏମିତି ବି ଆଉ ବେଶୀ ସୁଟ୍ କରିନି, ଡେଲି ଡେଲି କାମ, ଏଇସବୁ କାମ ଭିତରେ ଏତେ ବିଜି ରୁହେ ନା। ତ ଛାତକୁ ଯାଇଥିଲି ମୋବାଇଲ ନେଇକି ଟିକେ ସୁଟ୍ କରିଦେଲି।
ଆଉ ଏଠି ପକ୍ଷୀ ପାଇଁ ପାଣି ରଖିଥିଲି। ଆଉ ପାଣି ସେଠି ଦେଇ ମାନେ ବାଲ୍ଟି ଏକା ନାହିଁ, ସେଠି ପାଣି ଏକା ଦେଇତେ। ସେଠି ଦେଖିଲି ପକ୍ଷୀ ପାଇଁ ପାଣି ଦିଆଯାଇଛି ନା, ସେଇ ମାଟି ବର୍ତ୍ତନ ଆଣିକି ସେଇ ଗଛ ସବୁ ମାନେ ଦେଇଦେଲି। ତାପରେ ଆବଳେ ପୁରେଇକି ରଖିଦେବି ପକ୍ଷୀ ପାଇଁ। ତ ଡେଲି ଆପଣମାନେ ବି ଛାତ ଉପର ମାନେ ପକ୍ଷୀ ପାଇଁ କିଛି ପାଣି ରଖନ୍ତୁ। ଗରମ ଆସିଲାନି ପ୍ରବଳ। ମୋର ତ ଶୀତ ଦିନ, ଗରମ ଦିନ ସବୁଦିନ ମୁଁ ଛାତ ଉପରେ ପାଣି ରଖେ। ଆଉ ଏମିତି ଥିଲା ସକାଳ ମାନେ ଦେଖନ୍ତୁ, କପଡ଼ା ଫପଡ଼ା କାଚିକି ସବୁ ଶୁଖେଇ ଦେଇଥିଲି। ଡେଲି କାମ କାମ ଭିତରେ ବିଜି, ତା ଭିତରେ ସବୁ କାମ, ପିଲାଙ୍କ କଥା, ଘର କାମ, ଗଛ, କପଡ଼ା ଲତା, ଭଲ ମନ୍ଦ ସବୁ କଥା ବୁଝିବାକୁ ପଡ଼ିବ। ଭଣଜା ବୋଲି ଯିବି ଡାକ୍ତର ପାଖକୁ।
मत देना।
ଶୋଇ ପଡ଼ିছে।
ଏଠି କପଡ଼ାଟା ଥିଲା କାହିଁକି?
ବଡ଼ ସାଗର ଖେଳୁଛି। ये क्या है?
पता नहीं, उन्होंने बांध रखा है।
हम्म।
अरे, उन्होंने बांध रखा है। नीचे फेंक तो बार बार ऊपर डाल देता है।
ତ ଭଞ୍ଜ ଭାବରେ ଯାଉଛି ଡାକ୍ତର ପାଖକୁ, ଡାକ୍ତର ଦେଖେଇବି ସେ ରିପୋର୍ଟ। ବାହାର ପଟ ନଜାରଟା ଏମିତି ଦେଖନ୍ତୁ, ପୁଅ କେମିତି ଖେଳୁଛି।
आओ।
ଆଉ ଗ୍ରୀନ୍ ଗ୍ରୀନ୍ ଗଛଟା ମୋ ହାଇଟ୍ ରହିଯାଏ ବାବୁ, ପୁରା ମୋ ହାଇଟ୍ ରହିଛି।
मेरा अच्छा बदल गया।
देख, इधर इधर।
नारियल का पेड़ है, हाइट से ऊपर नहीं जाएगा।
ये नारियल का पेड़ है? नहीं, वो उसी जाति का है, अलग है। कौन सी पाम पाम बोलते हैं इसको?
पाम इधर हो कैसे ये वाला?
कौन सा ये? हाँ, ये हो जाता है। चलो। रिपोर्ट जा, दरवाजा बंद कर जा बाबू, चलो। हाँ, ତ ଫାଇନାଲି ସାଙ୍ଗମାନେ, ଆମର ପହଞ୍ଚିଗଲେ ହସ୍ପିଟାଲରେ। ଆଉ ଦେଖନ୍ତୁ, ଆମ ନମ୍ବର ଥିଲା 79। ଆଉ ଯାହାକି ଦେଖନ୍ତୁ କେତେ ଭିଡ଼। ସାର୍ ସକାଳୁ ନମ୍ବର ଲଗେଇକି ଯାଇଥିଲେ 7ଟା ସମୟରେ, ଆମର ଯାଇଛି 1:30 ସମୟର। ଆଉ ଦେଖନ୍ତୁ, ଭଣଜା ଛୁଆ ରେଡ଼ି ହେଇଯାଇକି ଅଫିସ୍ ଯିବ। ତ ଏଠି ସେ ମାନେ ରିପୋର୍ଟ ଏକା ଦେଖେଇବ। ରିପୋର୍ଟ ଦେଖେଇକି ତାପରେ ସେଠି ଔଷଧ ଲେଖି ସେ ଅଫିସ୍ ପଳେଇବ। ଅଫିସରୁ ବହୁତ ଫୋନ୍ ଆସୁଛି, ପରିଶାନ ହେଉଛି। ତ ଫିର୍ ବି ଆମର ବହୁତ ଲେଟ୍ ହେଲାନି। ଆମର 1:30 ବେଳେ ଯାଇକି ବସିଛି ଆମର 3:30 ତ ବସି ଆସି ତାକୁ ବୁଝାଉଛି ନା ଜଲ୍ଦି ଜଲ୍ଦି ହେଇଯିବ। ସେ ବି ମାନେ ତା ଅଫିସରୁ ଫୋନ୍ ଆସିଲା ନା, ସେ ପରିଶାନ କହୁଛି ନା ମୁଁ ଦେଖିବନି, ମୁଁ ପଳେଇନି ଘରକୁ, ଏ ଅଫିସ୍ ପଳେଇନି, ଇଏ କରିନି। ମୁଁ ନା ନା, ଜଲ୍ଦି ହେଇଯିବ, ରୁହ ଟିକେ। ଆମର ତ ଡାକ୍ତର ଦେଖି 3:30 ବେଳେ ଗଲେ। ଆଉ ଏଠି ଦେଖନ୍ତୁ, ରାତି 7ଟା ବେଳ କେତେ ହେଲାନି, ଆଉ ଗଲାନି ସେ ଅଫିସ୍। ତ ସେଠି ଗଲେ ଦୋକାନରେ ଚିଲି ପଟାଟୋ ଖାଇଲେ, ପିଲାମାନଙ୍କ ପାଇଁ ପ୍ୟାକ୍ କଲେ ଟିକେ କୋଲ୍ଡ ଡ୍ରିଙ୍କ। ଆଉ ମୁଁ ଖାଇଲେ, ତାକୁ ଦେଲିନି ଥଣ୍ଡା ରଖି। ଆଉ ଟିକେ ଚିଲି ପଟାଟୋ ଖାଇଲେ, ଭୋକ ପ୍ରବଳ ଲାଗିଥିଲା। 1:30 ଯାଇକି ବସିଛି। ପିଲାମାନଙ୍କ ପାଇଁ ଆସିଲା ଚିଲି ପଟାଟୋ, ପିଲାମାନେ ଖାଉଛନ୍ତି। 4:30 ବେଳେ ଆସିଲା ମୁଁ ଡାକ୍ତର ପାଖକୁ। ତ ଟାଇମ୍ ବାଜିଲାଣି 4:30। ଆମର ଯାଇଥିଲେ 1:30 ସମୟରେ। ସେଠୁ ମାନେ ପୁଅ ଟ୍ୟୁସନ୍ ଆସିଲା ପରେ ଆମର ଯାଇଥିଲେ। ଆଉ ଏତେ ପହଞ୍ଚିଲେ 4:30 ସମୟରେ ଘର ପହଞ୍ଚିଲେ। ଆଉ ଭଣଜା ଛୁଆ ରିପୋର୍ଟ ବି ନର୍ମାଲ୍ ଅଛି। ଆଉ ଔଷଧ ଦେଇଛନ୍ତି, କହିଲେ ଠିକ୍ ହେଇଯିବ, ଦୁସରା ଔଷଧ ଚେଞ୍ଜ କରିଛନ୍ତି, ନର୍ମାଲ୍ ପୁରା ଠିକ୍ ଅଛି। ଆଉ ପିଲାମାନଙ୍କ ପାଇଁ ଚିଲି ପଟାଟୋ ଆମର ବି ଟିକେ ଖାଇକି ଭୋକ ଲାଗିଥିଲା। ଆଉ ଭିଡ଼ିଓ ସୁଟ୍ କରିନି। ଆଉ ପିଲାମାନେ ଖାଉଛନ୍ତି।
କାଲି ଟ୍ରାଉଜରଟା ଅଛି କି?
ଫାଇନାଲି ସାଙ୍ଗମାନେ ପହଞ୍ଚିଗଲି ଜିମ୍ରେ। ତ ଘର କାମ ସାରି ଆଉ ଭଞ୍ଜା ଡାକ୍ତର ପାଖକୁ ଦେଖିକି ଟିକେ ଆମ ଚିଲି ପଟାଟୋ ଖାଇଦେଲେ। ତାପରେ ମୁଁ ଜିମ୍ ଗଲି। ଜିମ୍ରେ ଏକ୍ସରସାଇଜ୍ ସାରିକି ଲାଷ୍ଟ ମୋତେ ଆସୁଥିଲି, ଟିକେ ସୁଟ୍ କଲି। ଇଏ ହେଉଛି ଆମ ଜିମ୍। ଆଉ ଡେଲି ମୁଁ ଯାଏ, ତ ଡେଲି ମୁଁ ସୁଟ୍ କରେନି। ଆଜି ଟିକେ ସୁଟ୍ କଲି, ଆପଣଙ୍କ ସାଙ୍ଗେ ସେୟାର କଲି। ଆଉ ଘର କାମକୁ ଦେଖନ୍ତୁ, ମୋ ସାଙ୍ଗର ଜିମ୍। ତ ରହୁଛି, ଲଭ୍ you, Jay Jagannath.